ବିଲ ମଝିରେ ସାଙ୍ଗମାନେ ମୁଁ ଅଛି, ଆଉ ଏପଟେ ସେମାନେ ବାଛୁଛନ୍ତି, ମୁଁ ବି ସେପଟେ ଯିବି ଏବେ ହେଲା। ଘାସ ବାଛିବାକୁ ବହୁତ ମଜା ଲାଗୁଛି, ଆଉ ଖରା ବି ବହୁତ ପଡ଼ୁଛି ହେଲା। ଝାଳ ସବୁ ବହିଯାଉଛି, ମୁଁ ଚାଲି ବି ପାରୁନି, ପଛେଇଛି ମୁଁ। ତ ଘାସ ଦେଖିପାରୁଥିବେ କେମିତି ଘାସ ହେଇଛି, ଏପଟେ ବାଛି ସାରି ଦେଇଛୁ। ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ଆଉ ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ମୁଁ ବିଲକୁ ଯିବା ପାଇଁ ରେଡ଼ି ହେଇଯାଇଛି, ଆଉ ଅଧେ ଲୋକ ଆସିନାହାନ୍ତି, ତ ତାଙ୍କ ସହିତ ଯିବୁ। ତ ଏବେ ମୁଁ ଟିଫିନ୍ ସବୁ ରେଡ଼ି କରିଦେଇଛି ହେଲା। ଛତା, ବ୍ୟାଗରେ ମୁଁ ଲୁଗା ସବୁ, ପାଣି ସବୁ ମୁଁ ପୂରେଇଛି, ଆଉ ମୁଁ ଏଠି ବସିଛି, ଆଉ ସେମାନେ ଆସିଲେ ଆମେ ବିଲକୁ ଏକା ସହିତ ସାଙ୍ଗ ହେଇକି ଯିବୁ। ତ ସାଙ୍ଗମାନେ, ଏବେ ଆମେ ବିଲକୁ ପହଞ୍ଚି ଯାଇଛୁ, ଆଉ ବିଲରେ ଏବେ ଧାନ ବାଛିବୁ। ତ ଏଇଟା ବିଲରେ କେମିତି ଘାସ ହେଇଛି, ଏଇଟା ଦୂରରୁ ତ ଦିଶୁନି। ତ ଏବେ ଆମେ ଏପଟେ ବାଛିବୁ, ଚାରିଜଣ ଆସିଛୁ। ତ ଏବେ କାମ କରିବା। ତ ବିଲ ମଝିରେ ସାଙ୍ଗମାନେ ମୁଁ ଅଛି, ଆଉ ଏପଟେ ସେମାନେ ବାଛୁଛନ୍ତି, ମୁଁ ବି ସେପଟେ ଯିବି ଏବେ ହେଲା। ଘାସ ବାଛିବାକୁ ବହୁତ ମଜା ଲାଗୁଛି, ଆଉ ଖରା ବି ବହୁତ ପଡ଼ୁଛି ହେଲା। ଝାଳ ସବୁ ବହିଯାଉଛି, ମୁଁ ଚାଲି ବି ପାରୁନି, ପଛେଇଛି ମୁଁ। ତ ଘାସ ଦେଖିପାରୁଥିବେ କେମିତି ଘାସ ହେଇଛି, ଏପଟେ ବାଛି ସାରି ଦେଇଛୁ, ଏପଟେ ଅଛି। ତ ସାଙ୍ଗମାନେ, ଆମେ ଏବେ ଛୁଟି ହେଇଗଲୁ, ଏବେ ଆମେ ଘରକୁ ଯିବୁ, ଆଉ ସନ୍ଧ୍ୟା ବି ହେଇଯାଉଛି। ତ ଘରକୁ ଯାଇକି ଗାଧେଇବୁ, ତାପରେ ଗାଧେଇ ସାରିଲା ପରେ ତ ଆମ ଝିଅ ପିଲାମାନଙ୍କ କାମ ତ ରୋଷେଇ କରି, ଭାତ ତରକାରୀ ରୋଷେଇ କରିବା, ସେଇ କାମ ହିଁ। ମୁଁ ଘରକୁ ପହଞ୍ଚି ଯାଇଛି, ଆଉ ପହଞ୍ଚିଲା ପରେ ମୁଁ ଗାଧେଇବାକୁ ଟିକେ ବହୁତ ଗରମ ଲାଗୁଛି। ଆଉ ଏପଟେ ତା ବାପା ଏବେ ଖାଇବା ପାଇଁ ସେ ତରକାରୀ ରେଡ଼ି କରିଛନ୍ତି, ଦେଖ ରନ୍ଧା ସେ କାଟିକି ପୁରା ରେଡ଼ି କରିଛନ୍ତି। ଆଉ ବାବୁ, ତୁ କ'ଣ କରୁଛୁ? କ'ଣ କରୁଛୁ? ଆଜି କ'ଣ କଲୁ ଗୋଟା ଦିନଟା? ଇସ୍, କ'ଣ ଲାଜ। ମାନେ ଭାତ ତରକାରୀ ହେଇଯାଇଛି, ଆଉ ମୁଁ କାମ କରି, ମାନେ ବିଲରେ କାମ କରି କରିକି ମୁଁ ଥକି ଯାଇଛି। ତ ଆଜି ବହୁତ ଶୀଘ୍ର ଖାଉଛୁ ହେଲା। ତ ବାବୁ ଆଉ ତା ବାପାକୁ ମୁଁ ସେପଟେ ଦେଇଛି, ମୁଁ ଏପଟେ ଖାଉଛି। ତ ଭାତ ମୁଁ ନେଇଛି, ଆଉ ତରକାରୀ ଆମର ଆଜି ରନ୍ଧା ଆଉ ଆଳୁ ତରକାରୀ ହେଇଥିଲା। ତ ତା ବାପା ରାନ୍ଧିଥିଲେ ଆଜି, ଆଉ କିଛି କାମ ମୋତେ ଆଜି ଟିକେ ସାହାଯ୍ୟ କଲେ, ଆଉ ମୁଁ ଏବେ ଖାଇବି। ସେମାନଙ୍କୁ ମୁଁ ଦେଇସାରିଛି, ତ ଖାଇ ସାରିଦେବା ସାଙ୍ଗମାନେ।